ଆଜି ଦିନ ତମାମ ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କାର୍ଯ୍ୟକ୍ରମ ରହିଛି ଏବଂ ସକାଳୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ କରାଗଲା। କୋର୍ କମିଟି ବୈଠକ ବସିଲା, ଯେଉଁଠି କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ହେଲେ। ଦୀର୍ଘ ସମୟ ଧରି ମାନସ ମନ୍ଥନ ହେଲା ଏବଂ ତୃଣମୂଳ ସ୍ତରରେ ସଂଗଠନ କିଭଳି ମଜବୁତ ହେବ ସେ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଗଲା। ଏହା ସହିତ ସରକାର ସଂଗଠନ କିଭଳି ସମନ୍ୱୟରେ ଚାଲିବ ସେ ନେଇକି ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଗଲା। କିନ୍ତୁ ଆମେ ବର୍ତ୍ତମାନ ଜଟଣୀ ପାଖରେ ଅଛୁ। ଜଟଣୀରେ ମଧ୍ୟ ଭୁବନେଶ୍ୱର ଜିଲ୍ଲା ସାଂଗଠନିକର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଅଛନ୍ତି ଏବଂ ଏହା ସହିତ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ଗତ ବିଧାନସଭାରେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯେ ତୃଣମୂଳ ସ୍ତରରେ କେମିତି ସଂଗଠନ ମଜବୁତ କରାଯିବ। ନୀତିନ ନବୀନ ମଧ୍ୟ କିଛି ଟାସ୍କ ଦେବେ ଯେ ଯେହେତୁ ତୃଣମୂଳ ସ୍ତରରୁ ସେ ଆସିଛନ୍ତି ଏବଂ ତୃଣମୂଳ ସ୍ତରରୁ କେମିତି ସଂଗଠନ ସୁଦୃଢ଼ କରାଯିବ ସେ ନେଇକି ମଧ୍ୟ କିଛି ଟାସ୍କ ଦେବେ ଏବଂ ନେତାମାନେ ଧୀରେ ଧୀରେ ପହଞ୍ଚି ସାରିଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ପହଞ୍ଚି ସାରିଛନ୍ତି। ଆମ ସହିତ ଜଗନ୍ନାଥ ପ୍ରଧାନ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଜଗା ବାବୁ, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ, ଏ ଟାସ୍କ ଆପଣମାନଙ୍କୁ ଦିଆଯିବ ଆଜି।
ନିଶ୍ଚିତ ରୂପେ ଏ ଆମର ବହୁତ ଖୁସିର କଥା ହେଉଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ପ୍ରଥମ ଥର କରିକି ଭାରତବର୍ଷର ସାଂଗଠନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁକି ଭାରତୀୟ ଜନତା ପାର୍ଟିର ସେ ଜିଲ୍ଲା ପ୍ରଶିକ୍ଷଣ ବର୍ଗକୁ ଆସୁଛନ୍ତି ଏବଂ ଆମର ସୌଭାଗ୍ୟ, ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ବର୍ଗ 18, 19 2 ଦିନ ଯେଉଁ ଧରି ଚାଲିବ। ତେଣୁ ସେ ଆଜି ଉଦ୍ଘାଟନୀ ସତ୍ର ଅଛି। ଉଦ୍ଘାଟନୀ ସତ୍ରରେ ତାଙ୍କର ଅଭିଭାଷଣ ରହିବ। ତାଙ୍କର ମାର୍ଗଦର୍ଶନକୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଅପେକ୍ଷା କରୁଛୁ। ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନେ ଆଜି ଏ ପ୍ରଶିକ୍ଷଣ ଶିବିରକୁ ଆସିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ମାର୍ଗଦର୍ଶନ ରହିବ, ସାଂଗଠନିକ ମଜବୁତି କେମିତି ରହିବ, ତୃଣମୂଳ ସ୍ତରରେ ବୁଥ୍ ସ୍ତରରେ ମଜବୁତ କେମିତି ହେବ ଏବଂ ବୁଥ୍ କମିଟି କେମିତି ପରିଚାଳିତ ହେବ ଆଗାମୀ ଦିନରେ ଏବଂ ଯେଉଁଠି ବି ଭାରତୀୟ ଜନତା ପାର୍ଟି, ଆପଣମାନେ ଦେଖିବେ, ଭାରତବର୍ଷରେ ସରକାର ଆସିଛି, ଲଗାତାର କେମିତି ସରକାର ଆସୁଛି ଏବଂ ଓଡ଼ିଶାରେ ସେଇ ପ୍ରକ୍ରିୟା କେମିତି ଜାରି ରହିବ। ଏ ସରକାର ଆସିଛି ଏବଂ ଆଗାମୀ ଦୀର୍ଘ ସମୟ ଧରିକି ଏ ସରକାର କେମିତି, ଭାରତୀୟ ଜନତା ପାର୍ଟି ସରକାର କେମିତି ଲୋକଙ୍କ ଆଦୃତ ହେବ ଏବଂ ଏଇଭଳି ଭାବରେ ସରକାର ଭାରତ ବିକଶିତ ଗଠନ କରିବା ପାଇଁ ଯେଉଁ ସଂକଳ୍ପ 2047 ଲକ୍ଷ୍ୟ ରଖାହେଇଛି, ତାକୁ ସମ୍ଭବ କରିବା ପର୍ଯ୍ୟନ୍ତ ଓଡ଼ିଶାରେ କେମିତି ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ସଂଗଠିତ ହେଇକି ସରକାର ଗଠନ କରିବ, ଇଏ ମୂଳ ଉଦ୍ଦେଶ୍ୟ ଅଛି।
ଗୋଟେ ଲମ୍ବା ସମୟ ଧରି କେମିତି ସରକାର କରିବ, ଯେଉଁ ଆମ୍ବିସନ ଅଛି ଯେ ବହୁ ସମୟ ଏ ଗୋଟେ ଥର ତ ହେଇଛି, ଆ ପୂର୍ବ ଆଗକୁ କେମିତି ଲମ୍ବା ସମୟ ଧରି ହେବ ସରକାର, ସେ ନେଇକି ମାନସ ମନ୍ଥନ କରାଯିବ। ଆମ ସହିତ ବାବୁ ସିଂ ଅଛନ୍ତି ବିଧାୟକ, ଯେ ଗୋଟେ ଜିଲ୍ଲା ସ୍ତରୀୟ ସାଂଗଠନିକ କାର୍ଯ୍ୟ ନୀତିନ ନବୀନ ଆସୁଛନ୍ତି, ଏଇଠୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଉଛି ଯେ ବିଜେପି କେତେ ତୃଣମୂଳ ସ୍ତରରେ ଫୋକସ୍ କରୁଛି।
ନାଇଁ, ଦେଖନ୍ତୁ, ବିଜେପି ବା ଭାରତୀୟ ଜନତା ପାର୍ଟିର ଯାହା କୁହାଯାଏ ବଡ଼ ନେତା ସାନ ନେତା ଆଧିରେ କିଛି ନଥାଏ। ବୁଥ ସ୍ତରର ନେତା ରାଜ୍ୟ ହେଉ ବା ରାଷ୍ଟ୍ରୀୟ ସଭାପତି ହେଉ, ବୁଥ ସ୍ତରର ସଭାପତି ରାଷ୍ଟ୍ରୀୟ ସଭାପତିଙ୍କ ପାଖେ ମିଶିପାରିବ ବା କାର୍ଯ୍ୟ କରିପାରିବ। ଏଇଟା ଆଗରୁ ମାନେ ବହୁତ ଆଗରୁ ଭାରତୀୟ ଜନତା ପାର୍ଟିରେ ଏହା ସମ୍ଭବ ହେଇଥାଏ। ତାକୁ ଆପଣ ଆଜି ପରିଲକ୍ଷିତ ହେଉଛନ୍ତି ବା ଆକୁ ଆଜି ଆପଣମାନେ ଉଦାହରଣ ସ୍ୱରୂପ ନେଇପାରନ୍ତି। ଯିଏ କେନ୍ଦ୍ରୀୟ ସଭାପତି ବା ରାଷ୍ଟ୍ରୀୟ ସଭାପତି ଆସିଛନ୍ତି ଏଠି ଆଜି ଯେଉଁ ମିଟିଂ ବା ଏଠି ଯେଉଁ ପ୍ରଶିକ୍ଷଣ ଶିବିର, ଏଠି ବୁଥର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହିବି ଭାରତୀୟ ଜନତା ପାର୍ଟିରେ ଏଠି ନେତୃତ୍ୱ ନଥାନ୍ତି, ସବୁ କାର୍ଯ୍ୟକର୍ତ୍ତା ନେତା ହେଇପାରନ୍ତି। ଏଠି ଜଣେ ବୁଥର କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଏଠି ବୁଥର କାର୍ଯ୍ୟକର୍ତ୍ତା ଦେଶର ଗୃହମନ୍ତ୍ରୀ ହେଇପାରନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ତାହା ସମ୍ଭବ, ଯାହା ଆଜି ଆପଣ ଦେଖୁଛନ୍ତି ତାହା।
କ'ଣ ଗୁରୁମନ୍ତ୍ର ଦେବେ? ସମସ୍ତେ ଇଚ୍ଛା, ସମସ୍ତେ ଚାହିଁଛନ୍ତି ଯେ ବାସ୍ତବରେ ଗୋଟେ ସାଂଗଠନିକ ଜିଲ୍ଲାକୁ କ'ଣ ନୀତିନ ନବୀନ ଗୁରୁମନ୍ତ୍ର ଦେଇପାରନ୍ତି?
ନାଇଁ, ଦେଖନ୍ତୁ, ଏଠି ତ ସାରା ଦେଶରେ ସାଂଗଠନିକ ବ୍ୟବସ୍ଥା ଭିତରେ ପ୍ରଶିକ୍ଷଣ ଦିଆଯାଏ ଏବଂ ଯେହେତୁ ସେ ପ୍ରଥମ ଥର ରାଷ୍ଟ୍ରୀୟ ସଭାପତି ହେଇଛନ୍ତି ଏବଂ ପ୍ରଥମ ଥର ଓଡ଼ିଶା ମାଟିକି ଆସୁଛନ୍ତି, ମୁଁ ତ କହିବି ରାଜ୍ୟ ରାଜଧାନୀ ହିସାବରେ ଆମକୁ ଗର୍ବ ଲାଗୁଛି। ଆମ ସାଙ୍ଗେ ପ୍ରଥମ ବୈଠକ ବା ଆମ ସାଙ୍ଗରେ ଏ ପ୍ରଶିକ୍ଷଣ ଶିବିରରେ, ତାଙ୍କର ପ୍ରଶିକ୍ଷଣ ଶିବିର, ରାଜ୍ୟର ପ୍ରଶିକ୍ଷଣ ଶିବିର ପ୍ରଥମ ଶିବିରରେ ଆମ ଜିଲ୍ଲା ପଡ଼ିଛି। ତେଣୁ ନିଶ୍ଚିତ ଭାବେ ଯାହା ସିଏ ମନ୍ତ୍ର ଦେବେ, ସାରା ରାଷ୍ଟ୍ରକୁ ସେ ମନ୍ତ୍ର ପ୍ରଭାବିତ କରିବ, ସାରା ରାଜ୍ୟକୁ ସେ ମନ୍ତ୍ର ପ୍ରଭାବିତ କରିବ। ଆମେ ସେ ମନ୍ତ୍ରର ବାର୍ତ୍ତାବହ ହେବୁ, ଆମେ ସେ ମନ୍ତ୍ରକୁ ନେଇ ତଳ ସ୍ତରକୁ, ବୁଥ ସ୍ତର ପର୍ଯ୍ୟନ୍ତ ଯିବୁ ଏବଂ ଯେଉଁ କଥା ଆଲୋଚନା ହୁଏ, ଭାରତୀୟ ଜନତା ପାର୍ଟି ତଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଧରି ତଳ ସ୍ତରରେ, ଯେହେତୁ ଏଠି ପ୍ରଥମ ଥର ସରକାର ଆସିଛି, ତଳ ସ୍ତରର ଲୋକ ସେମାନଙ୍କର ସାମାଜିକ ନ୍ୟାୟ ପାଉଛନ୍ତି ନା ନାହିଁ, ସେମାନଙ୍କ ଅଧିକାର ପାଉଛନ୍ତି ନା ନାହିଁ, ସେ ସବୁକୁ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ତଳ ସ୍ତରରେ କାମକୁ ଆମେ ନେଇକି ଯିବୁ ଏଠୁ।
ନିଶ୍ଚିତ ଭାବରେ କେମିତି କାର୍ଯ୍ୟାନ୍ୱୟନ ଚାଲିଛି ତୃଣମୂଳ ସ୍ତରରେ, ସଂଗଠନ ସୁଦୃଢ଼ ହେଉଛନ୍ତି। ଆପଣ ଦେଖିପାରୁଥିବେ ତିନି ଜଣ ଯାକ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ସମସ୍ତେ ତିନି ଜଣ ଯାକ ପ୍ରାର୍ଥୀ ଆମ ସହିତ ମଧ୍ୟ ଉପସ୍ଥିତ, କାରଣ ସେମାନଙ୍କୁ ଆଜି ମାନସ ମନ୍ଥନ ହେବ। ନୀତିନ ନବୀନ ମଧ୍ୟ କିଛି ଟାସ୍କ ଦେବେ। ଆପଣ ତ ନିର୍ବାଚନ ଲଢ଼ିଥିଲେ ଯେ ବର୍ତ୍ତମାନ ସମୟରେ ତୃଣମୂଳ ସ୍ତରରେ କେତେ ସଂଗଠନ ମଜବୁତ ଅଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, ତାର ଟାସ୍କ ଆଜି ନୀତିନ ନବୀନ ବୁଝେଇବେ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ତୃଣମୂଳ ସଂଗଠନ?
ସର୍ବପ୍ରଥମେ ଆମର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ନୀତିନ ନବୀନଜୀଙ୍କୁ ପବିତ୍ର ଓଡ଼ିଶା ମାଟିକି ଆମେ ସ୍ୱାଗତ କରୁଛୁ। ଏବଂ ଆପଣମାନେ ଦେଖିଛନ୍ତି ନୀତିନ ନବୀନଜୀ ଦାୟିତ୍ୱ ନେଲା ପରେ କିଭଳି ଭାବରେ ଆମର ପଶ୍ଚିମବଙ୍ଗ କୁହନ୍ତୁ ବା ଆମର ପଣ୍ଡିଚେରୀ କୁହନ୍ତୁ ବା ଯେଉଁ ସବୁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେଇଛି, କିଭଳି ଭାବରେ ଆସାମ ସହିତ ଅତି ସଫଳତାର ସହିତ କିଭଳି ଭାବରେ ବହୁ ବଡ଼ ପରାଜୟ ହେଇ ଜୟ ହେଇଛି ଏବଂ ଏଇ ଇଣ୍ଡି ମେଣ୍ଟର ଶୋଚନୀୟ ପରାଜୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ, ଯେଉଁ ଆଦର୍ଶ ନେଇ ଭାରତୀୟ ଜନତା ପାର୍ଟି ଗଠିତ ହେଇଛି, ତାକୁ ଜଣେ ଯୁବ ସଭାପତି ଭାବରେ ଏବଂ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ସମାଜର ସବୁ ବର୍ଗର ବ୍ୟକ୍ତିତ୍ୱ, ସେ ମହିଳା ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ ବା ଯେଉଁମାନେ ଦଳ ପାଇଁ ଅହରହ କାମ କରୁଛନ୍ତି, ସମସ୍ତଙ୍କୁ ଆକର୍ଷିତ କଲା ଭଳି ଜଣେ ସଭାପତି ହେଇଛନ୍ତି ରାଷ୍ଟ୍ରୀୟ ସଭାପତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଗସ୍ତ ପ୍ରଥମ ଥର ପାଇଁ ଓଡ଼ିଶା ବା ଭୁବନେଶ୍ୱର ଗସ୍ତ ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାକୁ ମଧ୍ୟ ଏ ନିଶ୍ଚିତ ଭାବରେ ସଂଗଠିତ କରିବା ପାଇଁ ସଂଗଠନକୁ ଆହୁରି ଆଗକୁ ନେବ। ତେଣୁ ଆମେ ଆଶା କରିବା, ଭୁବନେଶ୍ୱର ଆମେ ତ ନିର୍ବାଚନ ଲଢ଼ିଛେ, ଭୁବନେଶ୍ୱରରେ ସାଧାରଣ ଲୋକଙ୍କର ଯେଉଁ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଯେଉଁ ରହିଛି ତାଙ୍କର ଆକର୍ଷଣ, ଭଲ ପାଇବା, ଶ୍ରଦ୍ଧା, ତାହା ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରରେ ସଂଗଠନ ଦୃଢ଼ ହେବ ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା କଥା ସେଗୁଡ଼ିକ ସଠିକ୍ ଭାବରେ ପହଞ୍ଚିବ ଏବଂ ସଂଗଠନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଗରେ ପଞ୍ଚାୟତ ନିର୍ବାଚନ ଅଛି ଏବଂ ସ୍ୱାୟତ୍ତ ଶାସନ ନିର୍ବାଚନ।
ନିହାତି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ନୀତିନ ନବୀନଙ୍କ ଗସ୍ତ ଗୋଟେ ବଡ଼ ଧରଣର ପ୍ରଭାବ ପକାଇବ, ଏକଥା ଏଇଠୁ ଅନୁମେୟ କରିହେଉଛି।